ପଦ୍ମପୁରର ଐତିହାସିକ ମଠ ମନ୍ଦିର ଗୁଡ଼ିକରେ ଝୁଲଣ ଯାତ୍ରା ଆରମ୍ଭ। 7 ଦିନ ଧରି ଚାଲିବ ଏହି ଯାତ୍ରା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ମଠ ମନ୍ଦିର ଗୁଡ଼ିକରେ ଝୁଲଣ ଯାତ୍ରା ଆରମ୍ଭ ହୋଇଯାଇଛି। ବୁଧବାର ଠାରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା 7 ଦିନ ଧରି ଚାଲିବ। ଐତିହାସିକ ଶ୍ରୀ ଗିରିଧାରୀ ମନ୍ଦିର ପରିସରରେ ଝୁଲଣ ପର୍ବ ଆରମ୍ଭ ହୋଇଯାଇଛି। ଏ ଦୃଶ୍ୟ ଶନିବାର ରାତ୍ରିର ଦୃଶ୍ୟ। ଏଠାରେ ଶ୍ରୀ ଗିରିଧାରୀଙ୍କ ଚଳନ୍ତି ପ୍ରତିମା ଶ୍ରୀ କୁଞ୍ଜରେ, ସୁସଜ୍ଜିତ କୁଞ୍ଜରେ ଏଠାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି। ତେବେ ଏହି ଯାତ୍ରା ଶ୍ରାବଣର ଦଶମୀ ଠାରୁ ଆରମ୍ଭ ହୋଇଛି ଏବଂ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଜାରି ରହିବ। ତେବେ ଶ୍ରୀମନ୍ଦିର ପୁରୀରେ ମଧ୍ୟ ଏହି ଯାତ୍ରା ଆରମ୍ଭ ହୋଇଯାଇଛି। କେବଳ ଶ୍ରୀମନ୍ଦିର ନୁହେଁ, ପଦ୍ମପୁରର ଏହିଭଳି ସମସ୍ତ ଐତିହାସିକ ମଠ ମନ୍ଦିର ଗୁଡ଼ିକରେ ମଧ୍ୟ ଏହି ଝୁଲଣ ଯାତ୍ରା ଆରମ୍ଭ ହୋଇଯାଇଛି। କୁଞ୍ଜକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ଫୁଲ ମାଳ ଏବଂ ସୁସଜ୍ଜିତ ମଧ୍ୟ କରାଯାଇଛି। ଅନେକ ଭକ୍ତଙ୍କ ମଧ୍ୟ ସମାବେଶ ହୋଇଛି। ଏହି ଯାତ୍ରାରେ ଅନେକ ମହିଳା ଏବଂ ପୁରୁଷ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ଭଜନ ସଂକୀର୍ତ୍ତନ ଗାଇ ଗାଇ କୁଞ୍ଜକୁ ଝୁଲେଇ ଏଠାରେ ଝୁଲଣ ଯାତ୍ରା ପର୍ବ ଜାରି ରହିଛି। ତେବେ ଶ୍ରୀ ଗିରିଧାରୀ ମନ୍ଦିର ନୁହେଁ, ଗୋପୀନାଥ, ଶ୍ରୀ ବୃନ୍ଦାବନ ଚନ୍ଦ୍ର ଏବଂ କୃଷ୍ଣଚନ୍ଦ୍ର ମଠ ପରିସରରେ ମଧ୍ୟ ଏହିଭଳି ଝୁଲଣ ଯାତ୍ରା ଜାରି ରହିଛି। ତେବେ ଏହି ଝୁଲଣ ଯାତ୍ରା ଶ୍ରୀ ଗିରିଧାରୀ ଏବଂ କୃଷ୍ଣଚନ୍ଦ୍ର ମଠରେ 7 ଦିନ ଧରି ଜାରି ରହିଥିଲା ବେଳେ ଗୋପୀନାଥ ମନ୍ଦିରରେ 5 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଅନେକ ମହିଳା ଏବଂ ପୁରୁଷ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସୁସଜ୍ଜିତ କୁଞ୍ଜରେ ବିଜେ ହୋଇଛନ୍ତି ଶ୍ରୀ ଗିରିଧାରୀଙ୍କ ଚଳନ୍ତି ପ୍ରତିମା ଏବଂ ବିଭିନ୍ନ ପ୍ରକାର ଗୀତ ଗାଇ ଗାଇ ଏଠାରେ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ସେବନ୍ତି